ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟିର ନବନିଯୁକ୍ତ ସଭାପତି ସମ୍ମାନୀୟ ଭକ୍ତ ଚରଣ ଦାସ ଭୁବନେଶ୍ୱର ବିମାନ ବନ୍ଦରଠାରୁ ସିଧା ପୁରୀ ଜଗନ୍ନାଥ ଦର୍ଶନ ଅଭିମୁଖେ ସଂକଳ୍ପ ପଦଯାତ୍ରାରେ ବାହାରିବେ। ଏହା ପିପିଲି ନିର୍ବାଚନ ମଣ୍ଡଳୀର ଉତ୍ତରଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯିବ ଏବଂ ପିପିଲି ସେଲ୍ଫି ପଏଣ୍ଟଠାରେ, ଟୋଲଗେଟ୍ ଠାରେ ମଧ୍ୟ ପିପିଲି ନଗର କଂଗ୍ରେସ, ପିପିଲି କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଏବଂ ରାତ୍ରଯାପନ କରିବାର ବ୍ୟବସ୍ଥା ମଧ୍ୟ 18 ତାରିଖରେ ପିପିଲିରେ ରାତ୍ରଯାପନ କରିବେ। ଏବଂ 19 ତାରିଖ ସକାଳୁ ସମ୍ମାନୀୟ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ତେଇଶପୁର ଅଭିମୁଖେ ଯାତ୍ରା କରିବେ। ତେଇଶପୁରରେ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଯାତ୍ରା ଆରମ୍ଭ ହେବ ପୁରୀ ଅଭିମୁଖେ। ଏହି କାର୍ଯ୍ୟକ୍ରମରେ ପିପିଲି ଡେଲାଙ୍ଗର ସମସ୍ତ ସାଧାରଣ ଜନତା, କଂଗ୍ରେସ କର୍ମୀ, କଂଗ୍ରେସ ସଦସ୍ୟ ଯୋଗ ଦେବା ପାଇଁ ଏବଂ ଏହି ପଦଯାତ୍ରା, ସଂକଳ୍ପ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଅନୁରୋଧ କରୁଛୁ।